ହ୍ୟାଲୋ ଦର୍ଶକ ବନ୍ଧୁ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ମୋଟିଭେସନ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ଭିଡ଼ିଓରୁ କିଛି ନୂଆ କଥା ଜାଣିବା। ନମ୍ବର 1, ଅଶ୍ୱଗନ୍ଧା ଓ ବୃଦ୍ଧତାରକ ଚେର ଚୂର୍ଣ୍ଣକୁ ସମାନ ଭାଗରେ ନେଇ ଶିଶିରେ ରଖନ୍ତୁ ଓ 12 ଗ୍ରାମ ଅଶ୍ୱଗନ୍ଧା ଚୂର୍ଣ୍ଣ ଓ 12 ଗ୍ରାମ ମିଶ୍ରି ମିଶାଇ ଗରମ କ୍ଷୀରରେ 2 ମାସ ପିଅନ୍ତୁ। ଦେଖିବେ, କାମ ଶକ୍ତି ବୃଦ୍ଧି ହେବ ଓ ନପୁଂସକତା ଦୂର ହେବ। ନମ୍ବର 2, ମୁଣ୍ଡ ଚୁଟି ବଢ଼ାଇବାକୁ ଆପଣମାନେ ଚାହୁଁଥିଲେ ଭୃଙ୍ଗରାଜ ରସକୁ 15 ଦିନ ମୁଣ୍ଡରେ ଲଗାନ୍ତୁ। ଦେଖିବେ, ଚୁଟି ଏମିତି ବଢ଼ିବାକୁ ଲାଗିବ ଯେ ଆପଣ ଚୁଟି କାଟିବାକୁ ଲାଗିବେ। ନମ୍ବର 3, ଚୁଟି ଉପୁଡ଼ୁଥିଲେ ଲବଙ୍ଗ ଓ ଜାଇଫଳ ସମାନ ଭାଗରେ ବାଟି ମୁଣ୍ଡରେ ଲଗାଇ ଗୋଟେ ଘଣ୍ଟା ପରେ ମୁଣ୍ଡ ଧୋଇଲେ ଚୁଟି ଉପୁଡ଼ିବା ବନ୍ଦ ହୁଏ। ନମ୍ବର 4, ପୋକଶୁଙ୍ଘା ପତ୍ର ମୁଣ୍ଡରେ ଲଗାଇଲେ ମୁଣ୍ଡରୁ ଉକୁଣି ମରିଯାଆନ୍ତି ଓ କର୍ପୂରକୁ ମଧ୍ୟ ଲଗାଇ ପାରିବେ। କର୍ପୂର ଲଗାଇଲେ ମଧ୍ୟ ଉକୁଣି ମରିଯାଆନ୍ତି। ନମ୍ବର 5, ସୁନୁସୁନିଆ ଶାଗ ରାନ୍ଧିକି ଖାଇଲେ ଭଲ ନିଦ ହୁଏ। ମନେ ରଖନ୍ତୁ, ସୁନୁସୁନିଆ ଶାଗ ରାତ୍ରିରେ ରାନ୍ଧିକି ଖାଇଲେ ଭଲ ନିଦ ହୁଏ। ନମ୍ବର 6, ମୁଚୁକୁନ୍ଦ ଫୁଲକୁ ଦହିରେ ବାଟି କପାଳେ ଲଗାଇଲେ ଭଲ ନିଦ ହୁଏ। ମନେ ରଖନ୍ତୁ, ମୁଚୁକୁନ୍ଦ ଫୁଲକୁ ଦହିରେ ବାଟି କପାଳେ ଲଗାଇଲେ ଭଲ ନିଦ ହୁଏ। ନମ୍ବର 7, ଲେମ୍ବୁ ରସ ଓ ସୋରିଷ ତେଲ ମିଶାଇ ପାଦରେ ମାଲିସ କଲେ ଭଲ ନିଦ ହୁଏ। ମନେ ରଖନ୍ତୁ, ଲେମ୍ବୁ ରସ ଓ ସୋରିଷ ତେଲକୁ ମାଲିସ କଲେ ପାଦରେ ଭଲ ନିଦ ହୁଏ। ନମ୍ବର 8, ମୁହଁ ଗନ୍ଧାଉଥିଲେ କଳା ଜିରା ଓ ଇନ୍ଦ୍ରଯବ ସମାନ ମାତ୍ରାରେ ନେଇ ଚୋବାଇ ଖାଇଲେ ମୁଖ ଗନ୍ଧ ଦୂର ହୁଏ। ଏପରି 3 ଦିନ କରିବାକୁ ପଡ଼ିବ। ନମ୍ବର 9, ମୟୂର ଚୂଳିଆ ଚେର ପାଣିରେ ବାଟି ପିଇଲେ କଣ୍ଠସ୍ୱର ପରିଷ୍କାର ହୁଏ। ଆଉ ମଧ୍ୟ ଗୋଟିଏ ଉପାୟ ଅଛି। ଗନ୍ଧ ଶୁଣ୍ଠି କଳରେ ଜାକି ଗୀତ ଗାଇଲେ କଣ୍ଠ ସୁମଧୁର ହୁଏ। ନମ୍ବର 10, ଗର୍ଭବତୀ ମହିଳା ରୋହି କିମ୍ବା ଭାକୁର ମାଛର ମୁଣ୍ଡ ଝୋଳ କରି ଖାଇଲେ ମେଧାବୀ ସନ୍ତାନ ଜନ୍ମ ହୁଏ। ନମ୍ବର 11, ମଞ୍ଜିଷ୍ଠା ମେହେନ୍ଦି, ଯେଉଁଟାକି ବେଞ୍ଜାଟି ବି କହନ୍ତି ଲୋକେ, ତ ମେହେନ୍ଦି ବି କହନ୍ତି। ତ ମଞ୍ଜିଷ୍ଠାକୁ 24 ଗ୍ରାମ କୁଟି ପାଣିରେ ସିଝାଇ ତାକୁ ଛାଣି ମିଶ୍ରି ମିଶାଇ 3-4 ଦିନ ପିଇଲେ କୁମାରୀ କନ୍ୟାମାନେ ପୁଷ୍ପବତୀ ହୁଅନ୍ତି। ନମ୍ବର 12, ତୁଣ୍ଡ ଘା ହେଲେ ଟାଙ୍ଗଣାକୁ ଚୁଲି ନିଆଁରେ ରଖିଲେ ଫୁଲି ଖଇ ହୁଏ। ସେହି ଟାଙ୍ଗଣା ଖଇ ଓ ଗୁଆ ଘିଅ ତୁଣ୍ଡ ଘାରେ ଲଗାଇଲେ ତୁଣ୍ଡ ଘା ଭଲ ହୁଏ। ନମ୍ବର 13, ବେଗୁନିଆ ଚେର ଘରେ ରଖିଲେ ଘରକୁ ସାପ ପଶିପାରିବ ନାହିଁ। ନମ୍ବର 14, ମଶା ନ ହେବା ପାଇଁ ଆମ୍ବ ବଉଳକୁ ଶୁଖାଇ ଘରେ ଧୂଆଁ ଦେଲେ ଘରେ ମଶା ରୁହନ୍ତି ନାହିଁ। ନମ୍ବର 15, ଶ୍ୱେତ ଅପରାଜିତା ପଞ୍ଚାଙ୍ଗକୁ ପୋଡ଼ି ଭସ୍ମକୁ ଲହୁଣୀ ସାଙ୍ଗେ ମାସେ ଖାଇଲେ ମୁହଁରେ ଉଠୁଥିବା ବ୍ରଣ ଭଲ ହୁଏ। ମନେ ରଖନ୍ତୁ, ଶ୍ୱେତ ଅପରାଜିତା ପଞ୍ଚାଙ୍ଗକୁ, ପଞ୍ଚାଙ୍ଗ ମାନେ ଡାଳ, ପତ୍ର, ଫଳ, ମୂଳ ସବୁ, ପଞ୍ଚାଙ୍ଗକୁ ପୋଡ଼ି ଭସ୍ମ କରି ଲହୁଣୀ ସାଙ୍ଗରେ ମାସେ ପର୍ଯ୍ୟନ୍ତ ଖାଇଲେ ମୁହଁରେ ଉଠିଥିବା ବ୍ରଣ ଭଲ ହୁଏ। ନମ୍ବର 16, ଅଶ୍ୱତ୍ଥ ଫଳ ମାନେ ଯେଉଁ ପିପଳି କହନ୍ତି, ପିପଳ କୁହନ୍ତି, ପିପଳ ଫଳ, ଅଗିପତ୍ର, ମୂଳ, ଛେଲି, ମାନେ ଅଶ୍ୱତ୍ଥ ଫଳ, ଅଗିପତ୍ର ମାନେ ଯେଉଁ କଅଁଳିଆ ପତ୍ର ହୁଏ ନା, କଅଁଳିଆ ପତ୍ର ଆଉ ତା'ର ମୂଳ ଆଉ ତା'ର ଛେଲି ମାନେ ଛାଲିକୁ ମିଶାଇ ଅଧ କିଲୋ ପାଣିରେ ପାକ କରି 63 ଗ୍ରାମ ରହିଲେ ସେଥିରେ ମହୁ ଚାମଚେ ଓ ଚିନି 2 ଚାମଚ ମିଶାଇ ଖାଇଲେ ଘୋଡ଼ା ପରି ମୈଥୁନ ଶକ୍ତି ହୁଏ। ନମ୍ବର 17, ଅଶ୍ୱଗନ୍ଧା ଚୂର୍ଣ୍ଣ, ଗୁଆ ଘିଅ ଓ ଚିନି ମିଶାଇ ଖାଇଲେ ଭଲ ନିଦ ହୁଏ। ନମ୍ବର 18, ହରିଡ଼ା, ଶୁଣ୍ଠି ଓ ମୁଥା ସମାନ ପରିମାଣରେ ନେଇ ପୁରୁଣା ଗୁଡ଼ ଦେଇ ବଟିକା କରି ପାଟିରେ ରଖି ରସ ଢୋକିଲେ ଶ୍ୱାସ ଓ କାଶ ଭଲ ହୁଏ।
ଆଜିର ମୋଟିଭେସନ୍ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ଆଶା କରୁଛି ଆଜିର ଭିଡ଼ିଓରୁ କିଛି ଜାଣିବାକୁ ପାଇଥିବେ, ନୂଆ କିଛି ଜାଣିବାକୁ। ତ ଏମିତି ଆଗକୁ ମଧ୍ୟ ବହୁତ କିଛି ଏମିତି ନୂଆ ନୂଆ ଜାଣିବା କଥା ଆସିବ ଏଇ ଚ୍ୟାନେଲରେ। ତ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା କି ଯେକୌଣସି ବି ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ, ଆପଣମାନେ ଦେଖିପାରିବେ। ମୁଁ ସବୁବେଳେ କହୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରିଦିଅନ୍ତୁ। ଆଉ ଯେଉଁମାନେ ଆଗରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଗକୁ ବି ଏମିତି ନୀତିବାଣୀ ଭିଡ଼ିଓ, ଅନୁଚିନ୍ତା ଆଉ ଏମିତି କିଛି ମେଡ଼ିସିନ, ଘରୋଇ ଉପଚାର ଭିଡ଼ିଓ ଆସିବ। ତ କିଛି ନୂଆ ନୂଆ ଜାଣିବାକୁ ପାଇବେ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଉ ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, କାରଣ ଘରୋଇ ଉପଚାର ମାନେ ସମସ୍ତେ ଜାଣିବା ଦରକାର। ତ ଜାଣିଥିଲେ କାମରେ ଆସେ। ତ ତେଣୁକରି ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର କରନ୍ତୁ ଓ ଲାଇକ୍ କରନ୍ତୁ। ଏମିତି ଛୋଟ ଛୋଟ ଔଷଧ ଗୁଡ଼ାକ ଜାଣିଥିଲେ କାମରେ ଆସେ। ତ ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଓ କମେଣ୍ଟ ଦେବାକୁ ଭୁଲନ୍ତୁ ନାହିଁ। ଆଉ ଅଧିକ କିଛି ଜାଣିବାକୁ ଚାହୁଁଥିଲେ ବି କମେଣ୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନେକ୍ସଟ ଭିଡ଼ିଓ ଆସନ୍ତାକାଲି ଆସିବ। ତ ଗୋଟିଏ ସମୟରେ ଭିଡ଼ିଓ ଅପଲୋଡ଼ କରିପାରୁନି, ତ ସମୟ ଯେତେବେଳେ ପାଉଛି ଭିଡ଼ିଓଟା ଅପଲୋଡ଼ କରୁଛି। ତ ଆପଣମାନେ ଭିଡ଼ିଓଟିକୁ ଦେଖିବାକୁ ଜମାରୁ ବି ଭୁଲିବେ ନାହିଁ। ଯେତେବେଳେ ହେଲେ ସମୟ ବାହାର କରି ଦେଖିନେବେ। ତ ଆଜିର ଭିଡ଼ିଓରୁ କିଛି ନୂଆ ଜାଣିବାକୁ ପାଇଥିବେ ଆପଣମାନେ, କିଛି ଘରୋଇ ଔଷଧ ବିଷୟରେ, ଚେରିମୂଳି ବିଷୟରେ। ତ ଆପଣମାନେ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଏମିତି ସପୋର୍ଟ କରୁଥାନ୍ତୁ ଆଗକୁ ମଧ୍ୟ, ଆଉ ଭିଡ଼ିଓ ଦେଖୁଥାନ୍ତୁ ଆଉ କମେଣ୍ଟ ନିହାତି ଭାବରେ ଜଣାନ୍ତୁ। ତ ରହିଲି, ଜୟ ଜଗନ୍ନାଥ। ଆଜିର ଦିନଟି ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। Thanks for watching.